ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅର୍ଜୁନ ସିଧୁ। ତ ଆଜି ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଜାଗା ବୁଲିଯିବା, ଗୋନାଶିକା, ବୈତରଣୀର ଉତ୍ପତ୍ତି ସ୍ଥଳ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଝରରୁ 13 କିଲୋମିଟର ଶୁଆକାଠି ଛକ ପର୍ଯ୍ୟନ୍ତ। ତ ଏଇଠୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାୟା ପଣ୍ଡାଦାର ଛକରେ। ଏଇଠୁ ଗୋନାଶିକା 9 କିଲୋମିଟର, ବକ୍ସିବାରି ଗାଁ 25 କିଲୋମିଟର। ତ ଚାଲନ୍ତୁ, ଆଗକୁ ଚାଲିଯିବା, ଚାଲ। ବାহ, ମକା ଚାଷ, ବାବା, କେତେ ଚାଷ ହେଇଛି ଏଠି! ବିଶ୍ୱାସ କରନ୍ତୁ, ମକା ଚାଷ ହେଇଛି। ମାନେ ବର୍ଷା ଦିନ ଯଦି ଆପଣମାନେ ଆସିବେ, ଟିକେ ଦେଖି ଚାହିଁକି ରାସ୍ତାଟା କ୍ରସ୍ କରିବେ, ନହେଲେ କେତେବେଳେ ବି ପଥର ସାଇଡ଼ରେ ଗଳି ପଡ଼ିବ। ଠିଆ ହେବାକୁ ପଡ଼ିବ ଆମକୁ। ତ ପାଖାପାଖି ଆମେ ପହଞ୍ଚିଗଲୁ ବାୟା ପଣ୍ଡାଦାର କେଉଁଝର। କୁଆଡ଼େ ଯିବା ଆମେ? ବାଁକୁ ଯିବା, ଚାଲ। ଆମ ପାଖାପାଖି ପହଞ୍ଚିଗଲୁ ବସ୍ ଷ୍ଟପ୍ ଗୋନାଶିକା।
ମନ୍ଦିରଟା କୋଉଟା ଅଛି ଗୋନାଶିକା?
ମନ୍ଦିରଟା ଏଇ ରାସ୍ତାରେ, ଗୁପ୍ତଗଙ୍ଗା ଏଇ ରାସ୍ତାରେ।
ଏଇ ତଳ ବାଟେ।
ସିଧା ରାସ୍ତାଟା ମନ୍ଦିର।
ହଁ, ହଉ ଚାଲ।
ମନ୍ଦିର ଯିବା।
ହଁ, ମନ୍ଦିର ଯିବା ନା ଆଗେ? ହଉ, ମନ୍ଦିର ଯିବା। ଆଉ ପୁରା ଏଇ ବାଇକ୍ ସାଇଡ଼୍ ଏଇଠି। ଆମେ ଆସିକି ପହଞ୍ଚିଗଲୁ। ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଦେଖାଯିବ। ଫେର ଆମେ ଉପରକୁ ଯିବା। ଯେତେବେଳେ ଆପଣମାନେ ଆସିବେ ମନ୍ଦିରକୁ, ଏଇଠି ଗୋଟେ 10 ଟଙ୍କାର ଟିକେଟ୍ କାଟିକି ଭୋଗ ଲଗାଇ ପାରିବେ। ଆମ କୁରବାବୁ 10 ଟଙ୍କା ଦେଇକି ଗୋଟେ ଟିକେଟ୍ ଆଣି ଆସିଲେଣି, ଭୋଗ ଲାଗିବ। ବର୍ତ୍ତମାନ ଆମେ ବ୍ରହ୍ମେଶ୍ୱର ଶିବ ମନ୍ଦିରରୁ ବାହାରିଲୁ। ବର୍ତ୍ତମାନ ଆମେ ଗୁପ୍ତଗଙ୍ଗା ପାଖକୁ ଯିବା, ଯେଉଁଠି ଆମର ବୈତରଣୀର ଉତ୍ପତ୍ତି ସ୍ଥଳ ଲାଇଟ୍। ତ ଫାଇନାଲି ଆମେ ଗୋନାଶିକା ଗୁପ୍ତ ଗଙ୍ଗାରେ ପହଞ୍ଚିଲେ।
କୋଉଠି ଭୋଜି ହୁଏ? ଏ ସାଇଡ଼ରେ ଆମେ ଯାଇପାରିବା ନା?
ଏଟା ସବୁ ଏବେ ବୋଧେ ବନା ହେଇଛି ଏଗୁଡ଼ା ନା?
କିଏ?
ନା।
ଚାଲିଥିବ।
ଗୁମ୍ଫାଟା ଭିତରକୁ ସବୁ ଯାଇଛି ବୋଧେ, ଦେଖାଯାଉନି, ଅନ୍ଧାର ଦେଖାଯାଉଛି।
ହୁଁ, ସେ ମନ୍ଦିର ସେମାନେ
ପୂର୍ବରୁ ଏଠି ଲେଖା ହେଇଛି।
ଋଷି ରହୁଥିଲେ ବୋଧେ। ତ ଚାଲନ୍ତୁ ଆଗକୁ।
ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ ମନା ଅଛି।
ଆପଣ ଏଠି ପୂଜକ ଅଛନ୍ତି?
ହଁ, ପୂଜକ ମୁଁ ଅଛି।
ଆଉ କେବେଠୁ ଏଠି ପୂଜା କରୁଛନ୍ତି?
ମୁଁ ଗଲା ବର୍ଷରୁ ପୂଜକ ଅଛି। ଜଣେ ଥିଲା, ସେ ନଷ୍ଟ ହେବାରୁ ମୁଁ ଗଲା ବର୍ଷ ପୂଜକ ଅଛି।
ଓହୋ, ଆଚ୍ଛା। ଇଏ ହେଉଛି ଆମର ବର୍ତ୍ତମାନ ଏଇଠୁ ଆମର ବୈତରଣୀ
ଗଙ୍ଗା ବୈତରଣୀ ଉତ୍ପତ୍ତି ହେଇଛନ୍ତି, ଗୁପ୍ତ ଗଙ୍ଗା।
ଗୁପ୍ତ ସେଠୁ ଗଲା ପରେ
କିଛି ଦୂର ଗଲା ପରେ ତାର ଗୁପ୍ତ ହେଇକି ଯାଇଛନ୍ତି ବ୍ରହ୍ମେଶ୍ୱର ମନ୍ଦିରଟି।
ଯୋଉ ପୂର୍ବରୁ ଯୋଉ ମନ୍ଦିରଟା ଆମେ ଦର୍ଶନ କରିକି ଆଇଲୁ,
ସେଠୁ ମାନେ ନଦୀଟା ଷ୍ଟାର୍ଟ ହେଇଗଲେ।
ସେଠୁ ନଦୀ ଏଇ ପାଣି, ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ବାହାରିଛି ପାଣିଟା, ସେ ଟୋଟାଲ ସେଠି ଡାଇରେକ୍ଟ ଯାଇଛି ନା?
ନାଇଁ, ଗୁପ୍ତ ହେଇଗଲେ। ଏଇ ଆମର ସାହି ଭିତରେ ଗୁପ୍ତ ହେଇକି ଯାଇଛନ୍ତି।
ହେଇକି ଯାଇଛନ୍ତି।
ସେ ମନ୍ଦିର ବାହାରିଛନ୍ତି। ଏଠୁ ଛାପିଲେ ସେଠି ବାହାରିଲେ, ସେଠି ଛାପିଲେ ସେଠି ବାହାରିଲେ, ଏମିତି ହେଇ ହେଇ ଏଇ ସାହି ପର୍ଯ୍ୟନ୍ତ। ଆଉ ସାହିରୁ ପୁରା ଲୋପ ହେଇଯାନ୍ତି।
ହଁ, ତାପରେ ମନ୍ଦିରରେ।
ମନ୍ଦିର ତାପରେ 2 କିଲୋମିଟର ପାଣି ପାଇବେନି, ସେ ଡାଇରେକ୍ଟ ମନ୍ଦିରରେ ବାହାରିଛନ୍ତି, ବ୍ରହ୍ମେଶ୍ୱର ମନ୍ଦିର।
ଆଚ୍ଛା ଆଚ୍ଛା
ସେଠୁ ନଦୀଟା ଧୀରେ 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 ଷ୍ଟାର୍ଟ ହେଇକି
ଷ୍ଟାର୍ଟ ହେଇଛି ଆଉ। ଆଚ୍ଛା, ଇଏ ବର୍ତ୍ତମାନ ଗୋନାଶିକା, କ'ଣ ପାଇଁ ଗୋନାଶିକା କହୁଛନ୍ତି ସେଇଟା ବି ଗୋନାକ।
ଗୋନାକ। ଏଟା ଗୋନାକ, ଗୁନାସିକା ହେବା କଥା।
ଆଚ୍ଛା ଆଚ୍ଛା
ସେଟା ଗୁନାସିକା କୁହାଯାଏ, ଏଟା ଗୁପ୍ତଗଙ୍ଗା କୁହାଯାଏ। ମାନେ ମା ମାନେ ଗୁପ୍ତ ହେଇଯାଇଛନ୍ତି।
ଓହୋ।
ତେଣୁକରି ଏଇଟା ହେଲେ ଗୁପ୍ତ ଗଙ୍ଗା।
ଆଉ ଗୋନାସିକାଟା?
ସେଇଟା।
ସେଇଟା।
ହଁ, ବ୍ରହ୍ମେଶ୍ୱର ମନ୍ଦିର ଯୋଉଟା।
ଓ, ସେଇଟା ହେଉଛି ଗୋନାଶିକା। ଇଏ ଯୋଉ ଗୁପ୍ତ ଗଙ୍ଗା, ଏ ପାଣି ଏଠି ଯୋଉ ବାହାରିକି ଫେରେ ଇଏ ଗୁପ୍ତ ହେଇଯାଇଛନ୍ତି, ସେଥିପାଇଁ ଗୁପ୍ତ।
ଇଏ ହେଉଛି ଗୁପ୍ତ ଗଙ୍ଗା।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଲୋପ ହେଇଗଲେ ପୁରା ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ହେଇଗଲେ।
ତାହେଲେ ଆପଣ କହିବା ତ ବାବାଙ୍କ କହିବା କଥା, ଏଇଠୁ ଯୋଉ ଗାଈ ନାକରୁ ବାହାରିଛି ନା?
ଗାଈ ନାକରୁ।
ଗାଈ ନାକରୁ ଯୋଉ ବାହାରିଛି ପାଣିଟା, ସେ ପାଣିରେ ଆସିକି ଏଇଠୁ କିଛି ତଳକୁ ଗଲା ପରେ ଗୁପ୍ତ ହେଇଯାଇଛି। ଗୁପ୍ତ ହେଇଯାଇକି ଯାଇକି ଡାଇରେକ୍ଟ ଆପଣମାନେ ଯୋଉ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଦେଖିଲେ, ସେ ମନ୍ଦିରରେ ବାହାରିଛି। ତାପରେ ସେଇଠୁ ଆପଣଙ୍କର ବୈତରଣୀ ନଦୀର ଷ୍ଟାର୍ଟ ହେଇଛି।
ନଦୀଟା ଷ୍ଟାର୍ଟ ହେଇକି
ଛୋଟବେଳେ ଆମେ ଶୁଣିଛୁ ଯେ ଗୋଟେ ନାକରୁ ପାଣି ବାହାରେ, ଗୋଟେ ନାକରୁ କ'ଣ ବାଲି ବାହାରେ, ଏମିତି।
ସେଟା ବାହାରୁଥିଲା।
ବାହାରୁଥିଲା।
କିନ୍ତୁ ଲେଖା ହେଇଛି କାହିଁକି ଲୋକ ନ ମାନିବା ଫଳରେ ସେ ମାନେ ଲୋପ ହେଇଗଲା।
ଓହୋ।
ଆଗରୁ ବାହାରୁଥିଲା, ଆମେ ବି ଏତେ ଛୋଟ ହେଇକି ଦେଖିଛୁ, କିନ୍ତୁ ନ ମାନିବା ଫଳରେ ମରା ହେଇଗଲା।
ମାରା ହେଇଗଲା। ଯା ପାଣିଟା ଚାଲିଛି ଯାଉ।
ପାଣିଟା ଅଛି ଜୀବନ ମାନେ, କିନ୍ତୁ ସେଟା ଧନ୍ୟବାଦ।
ତ ବର୍ତ୍ତମାନ ଆମେ ବାବାଙ୍କର ପରାମର୍ଶ ନେଲୁ ଯେ ଆମେ ଏଇଠୁ ଆମର ବୈତରଣୀ ଉତ୍ପତ୍ତି ସ୍ଥଳ, ଯାହାକୁ ଗୁପ୍ତଗଙ୍ଗା କହୁଛୁ ଆମେ, ଏଇଠୁ କିଛି ବାଟ ଗଲା ପରେ ଗୁପ୍ତ ହେଇଯାଇଛନ୍ତି। ତାପରେ ଆମେ ଗୁପ୍ତ, ସରି, କି ମନ୍ଦିର କହିଲା?
ବ୍ରହ୍ମେଶ୍ୱର।
ବ୍ରହ୍ମେଶ୍ୱର ମନ୍ଦିରରେ ଫେର ବାହାରିଛନ୍ତି। ସେଇଠୁ ଆମର ନଦୀଟା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, କେଉଁଠି କେଉଁଠି ପାଣିଟା ଯାଉଛି ଟିକେ କ'ଣ ଦେଖିବା, ତାପରେ ଆଗକୁ ବଢ଼ିବା। ଆଉ ଗାଈ ନାକରୁ, ହଁ।
ସେଠି ପୂଜା ହେଉଛି।
ଯେଉଁଠି ପୂଜା ହେଉଛି, ସେ ପୂଜା ଜାଗାରେ ଯେଉଁଟା ବାହାରୁଛି ସେଇଟା ଦେଖନ୍ତୁ। ଏଇଠି ବାଲ୍ଟିଟା ଥୁଆ ହେଇଛି, ସେଇଟା ବି ସେ ଭିତରକୁ ଯାଇଛି। ଆହୁରି ଗୋଟେ ଏଇ ସାଇଡ଼୍ରେ ବାହାରୁଛି ପାଣି, ଦେଖନ୍ତୁ, ବହୁତ ସାଉଣ୍ଡ କରୁଛି ଏଇ ଜାଗାରୁ। ଏଇଟା ସେଇ ଟାଇଲ୍ସଟା ପଡ଼ିଛି ଯେଉଁଠି, ଆପଣ ଦେଖନ୍ତୁ, ଏ ଯେଉଁ ନେଳିଆ ପାଇପ୍ଟା ଯାଇଛି, ଏଇଟା ଦେଖନ୍ତୁ, ଏଇଟା ସେ ପାଇପ୍ଟା ଦେଖନ୍ତୁ, ପାଣିଟା କେମିତି ବାହାରୁଛି।
ଧଳା ଦେଖାଯାଉଛି। ଟାଇଲ୍ସ ପଡ଼ିଛି।
ତ ବାବାଙ୍କ ଏଠି ଯେ ଏଇନା ଏଠି ଯେ ପୂଜକଙ୍କ କହିବା କଥା ଥିଲା, ଯେଉଁଠି ମା ଗଙ୍ଗା ଯେଉଁଠି ବାହାରିଛନ୍ତି, ଯେନ୍ ପୂଜା ପାଉଛନ୍ତି, ସେଇ ପାଣିଟା ବାବା ପିଇବେନି ବୋଲି କ'ଣ ତପସ୍ୟା ଏପଟେ କରୁଥିଲେ ବୋଲି ଏପଟରୁ ଆଉ ଥରେ କ'ଣ ତପସ୍ୟା କରିକି ଆଉ ଥରେ ପାଣି ବାହାର କରିଛନ୍ତି। ଏଇଟା ବି କଣ୍ଟିନ୍ୟୁ ପାଣି। ଏଇଟା ଆପଣ ଯେଉଁଟା ଦେଖନ୍ତୁ, ଏଇଟା ବାହାରୁଛି। ସଫା ଅଛି ନା ପାଣିଟା?
ପୁରା କ୍ଲିନ୍।
ଆପଣ ଏଠି ରହୁଛନ୍ତି?
କେବେଠୁ ରହୁଛନ୍ତି?
12-13 ବର୍ଷ।
12-13 ବର୍ଷ। ହୁଁ।
ପୂଜା ନାହିଁ, ମୁଁ ରୁହେ ଏଠି।
ଓହୋ, ଏଇଟା ଆପଣଙ୍କ ରହିବା ସ୍ଥଳ?
ମନ୍ଦିରରେ ପୂଜା ହୁଏ।
ଓହୋ। ଆଉ ଖାଇବା ପିଇବା ଏଇଠି କରନ୍ତି?
ନିଜେ ରୋଷେଇ।
ନିଜେ ରୋଷେଇ କରୁଛନ୍ତି। ଆପଣଙ୍କ ଘର କେଉଁଠି?
ବାବା।
ନାଇଁ, ଆପଣଙ୍କ ଜନ୍ମସ୍ଥାନ କେଉଁଠି?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା। ଓହୋ। ମୁଖ୍ୟମନ୍ତ୍ରୀ ତ ଆସିଥିଲେ ଏବେ ବୋଧେ?
ଏଇଠିକି ଆସିନାହାନ୍ତି, ସେ ସବୁ ପଳେଇଲେ ଶିବ ମନ୍ଦିର।
ହଁ, ସେ ଗୁପ୍ତ ଏଇ ଯୋଉ ସେଠୁ ପଳେଇଲେ ନାଇଁ?
ଏଇଠି ଆସିବା କଥା ତାଙ୍କର।
ଟାଇମ୍ ଅଭାବ ହେଇଥିବ। ହଉ ହଉ ହଉ। ଭୋଜି କରିବା ପାଇଁ ପିଣ୍ଡି ସବୁ ବନା ହେଇଛି ବୋଧେ। ବନା ହେଇଛି ଅବଶ୍ୟ ଠିକ୍, କିନ୍ତୁ ସଫାସୁତୁରା ନାହିଁ। ଆଉ ଗଛ ଗୁଡ଼ାରେ ପଡ଼ିଛି ଡାଳ ଫାଳ, ଏଇ ଯେଉଁ ସବୁ ପତ୍ର ଗୁଡ଼ା ସବୁ ପଡ଼ିକି ସବୁ ଅବସ୍ଥା ଖରାପ ହେଇଯାଇଛି। କିନ୍ତୁ ସଫାସୁତୁରା ରଖିଲେ କିନ୍ତୁ ଠିକ୍ ଅଛି। ଜରି ଫରି ପଡ଼ିଛି। ଯିଏ ବି ଆପଣମାନେ ସବୁ ଭୋଜି କରି ଆସୁଛନ୍ତି, ଏପଟ ସେପଟ ଜିନିଷପତ୍ର ନ ପକାନ୍ତୁ, ଗୋଟେ ଜାଗାରେ ପକାନ୍ତୁ। ଆମରି ଜାଗା, ଆମେ ଯଦି ସଫାସୁତୁରା ରଖିବା, ସବୁ ସଫାସୁତୁରା ଠିକ୍ ରହିବ। 1, 2, 3, ତିନିଟା ବନା ହେଇଛି ବୋଧେ। ଏ ଦୁଇଟା ଟିକେ ହାଲକା ସଫାସୁତୁରା ଅଛି, କିନ୍ତୁ ତଳଟା ସଫା ନାହିଁ। ଏଟା ଭୋଜି ପାଇଁ କି ଆଉ କ'ଣ ଖାଲି ବସା ବସି ପାଇଁ କନଫର୍ମ ନାହିଁ। ମୋତେ ଯାହା ଲାଗୁଛି ଭୋଜି କରିବା ପାଇଁ ବନା ହେଇଛି। ହଁ, ଭୋଜି କରିବା ପାଇଁ ବନା ହେଇଛି। ଏଠି ସବୁ ଚୁଲି ଫୁଲି ଅଛି, ମାନେ ଭୋଜି। ଟ୍ରାକିଂ କରି କରି ଆମ ଭାଇ ଆସୁଛନ୍ତି, ପୁରା ଥକିଗଲେ କି? ଏପଟେ ସବୁ ସେପଟେ ଯେଉଁ ସୁଇପର ଅଛନ୍ତି, ଏପଟେ ଆସିକି ଝାଡ଼ୁ ଫାଡ଼ୁ ମାରୁନାହାନ୍ତି ବୋଧେ। ମାରିବେ ବି କେମିତି, ଲୋକ ତ ସେଇଭଳିଆ ଆଉ। ଯେଉଁଠି ଖାଇବେ ସେଇଠି ଫିଙ୍ଗି ଦେଇକି ପଳାଉଛନ୍ତି। ଏସବୁ କାଚରା କରିକି ରଖିଦେଇଛନ୍ତି ସବୁ। ହଉ ଚାଲନ୍ତୁ ଆଗକୁ ବଢ଼ିବା, ଆଉ କ'ଣ ଦେଖିବାର ଅଛି। ଏ ଥିଲା ଆଜିର ଗୋନାଶିକା ଗୁପ୍ତଗଙ୍ଗା ଟ୍ରିପ୍। ଆଉ ମୁଁ ଯାହା ବୁଝାବୁଝି କଲି, ଏଠି ଆମର ଶ୍ରାବଣ ମାସରେ ଭକ୍ତଙ୍କର ପ୍ରବଳ ଭିଡ଼ ହୁଏ। ଏଇଠୁ ପାଣି ଉଠେଇକି ଆମର ତ ଯେଉଁ ମନ୍ଦିରଟି ଅଛି ବ୍ରହ୍ମେଶ୍ୱର ମହେଶ ମନ୍ଦିର, ଯେଉଁଠି ଆମର ବୈତରଣୀଟା ମନ୍ଦିର ମାନେ ନଦୀଟା ଷ୍ଟାର୍ଟ ହେଇଛି, ସେଇ ଜାଗାରେ ଯେଉଁ ମନ୍ଦିରଟା ଅଛି ବ୍ରହ୍ମେଶ୍ୱର ମନ୍ଦିର, ସେଇ ଜାଗାରେ ପାଣି ପ୍ରାୟ ଭକ୍ତମାନେ ଢାଳନ୍ତି। ଭିଡ଼ ପ୍ରବଳ ହୁଏ ବୋଲି ଯାହା ଏଠିକାର ଲୋକ ବି କହୁଛନ୍ତି। ଆଉ କୁରୁ ବାବୁ କ'ଣ କହିବେ କୁହନ୍ତୁ, ଆଜି କେମିତି ଲାଗିଲା କୁହନ୍ତୁ ବୁଲାବୁଲି?
ଭଲ ଲାଗିଲା, କିନ୍ତୁ ଟିକେ ଡେଭଲପ୍ ହେବା ପାଇଁ।
ଡେଭଲପ୍ ହେବାର ଅଛି। ଆଉ ଏମିତି କିଛି ଜାଗା ଗୋଟେ ଗୋଟେ ଜାଗା ଅଛି ମାନେ ହେଇଛି ଅବଶ୍ୟ, କିନ୍ତୁ ଏତେ ହେଇନି। ଆଉ କିନ୍ତୁ ନୂଆ ସରକାର ଆସିଛନ୍ତି, ଡେଭଲପ୍ କରିବେ, ଆଉ ଟାଇମ୍ ଲାଗିବ। ହଉ ଛାଡ଼ନ୍ତୁ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ, ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଗକୁ ଦେଖେଇବି, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଫେର ଦେଖା ହେବ ଆଉ ସବୁ ଗୋଟେ ନୂଆ ଭିଡ଼ିଓର, ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ପୁଣି ଦେଖା ହେବ। ଜୟ ଜଗନ୍ନାଥ।